ପୁଞ୍ଜି ନିବେଶ ପୂର୍ବରୁ ଫିଲ୍ଡ ଯାଞ୍ଚ। କ'ଣ ରହିଛି ଭିତ୍ତିଭୂମି, କ'ଣ ରହିଛି ଏକ୍ସପ୍ଲସ୍ ପ୍ରତିଶ୍ରୁତିର ବାସ୍ତବତା? ଓଡ଼ିଶା ଗସ୍ତରେ ଆସିଆନ ପ୍ରତିନିଧି ଦଳ। ପ୍ରଥମ ଥର ପାଇଁ Association of South East Asian Nation ବା ଆସିଆନା ପ୍ରତିନିଧି ଦଳ ଓଡ଼ିଶା ଗସ୍ତରେ ଆସିଛନ୍ତି। ଏହି ପ୍ରତିନିଧି ଦଳରେ 10ଟି ଦେଶରେ ରାଷ୍ଟ୍ରଦୂତ ସାମିଲ ଅଛନ୍ତି। IT, ପର୍ଯ୍ୟଟନ, ଫୁଡ୍ ପ୍ରୋସେସିଂ, ଶକ୍ତି, ଟେକ୍ସଟାଇଲ କ୍ଷେତ୍ରରେ ଓଡ଼ିଶାର ପୁଞ୍ଜି ନିବେଶ ପାଇଁ ବ୍ୟାପକ ସୁଯୋଗ ରହିଥିବାରୁ ଏହି ସେକ୍ଟରରେ ପୁଞ୍ଜି ନିବେଶ ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି ଆସିଆନା ରାଷ୍ଟ୍ରଗୋଷ୍ଠୀ। ବିଶେଷ କରି Myanmar, Singapore, Thailand, Philippines, Indonesia, Malaysia ଆଦି ଦେଶର ରାଷ୍ଟ୍ରଦୂତ ତିନିଦିନିଆ ଓଡ଼ିଶା ରହଣି ବେଳେ ଶିଳ୍ପାୟନ ଭିତ୍ତିଭୂମି ବୁଲି ଦେଖିବା ସହ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିବେ। ଆସିଆନା ପ୍ରତିନିଧି ଓଡ଼ିଶା ପହଞ୍ଚିବା ପରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ ଓଡ଼ିଶା ସହ ସମ୍ପର୍କକୁ ମନେ ପକାଇଥିଲେ। ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ୟମକୁ ସେମାନେ ଭୂୟସୀ ପ୍ରଶଂସା କରିଥିଲେ।
I met Chief Minister in Delhi at the curtain raiser. So I look forward to attend the Odisha conclave. And it will be very interesting because, as I've mentioned, our country have trading with the Odisha over 1,000 years.
ଆସିଆନା ପ୍ରତିନିଧି ଦଳର ତିନିଦିନିଆ ଗସ୍ତରେ 27 ତାରିଖ ଦିନ ଡେରାସରେ ସି ଫୁଡ୍ ପ୍ରୋସେସିଂ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ବୁଲି ଦେଖିବେ। ଏହାସହ କୋଣାର୍କ, ପୁରୀ, ରାଜାରାଣୀ ଭଳି ପର୍ଯ୍ୟଟନସ୍ଥଳୀ ବୁଲିବାର କାର୍ଯ୍ୟକ୍ରମ ରହିଛି। ସେହିଦିନ ସନ୍ଧ୍ୟାରେ ପ୍ରତିନିଧି ଦଳ ଭୁବନେଶ୍ୱରରେ ଶିଳ୍ପମନ୍ତ୍ରୀ ପ୍ରତାପ ଦେବ ଓ ରାଜ୍ୟ ସରକାର ପ୍ରତିନିଧିଙ୍କ ସହ ଆଲୋଚନା କରିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମରେ ସାମିଲ ହେବେ। 28 ତାରିଖ ସକାଳେ ଖଣ୍ଡଗିରି, ବିଭିନ୍ନ ଟେକ୍ସଟାଇଲ କାରଖାନା, ପର୍ଯ୍ୟଟନ ଶିଳ୍ପ ଭିତ୍ତିଭୂମି ବୁଲି ଦେଖିବେ। ଅପରାହ୍ନରେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଉଚ୍ଚସ୍ତରୀୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ମେକ୍ ଇନ୍ ଓଡ଼ିଶା ସଂସ୍କରଣ 3 ପୂର୍ବରୁ 10 ଦେଶ ରାଷ୍ଟ୍ରଦୂତମାନେ ମୁଖ୍ୟମନ୍ତ୍ରୀଙ୍କ ନିମନ୍ତ୍ରଣ ରକ୍ଷା କରି ଓଡ଼ିଶା ଆସିବା ଫଳରେ ବିଦେଶରୁ ବଡ଼ ପୁଞ୍ଜି ଆସିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଶିଳ୍ପମନ୍ତ୍ରୀ ପ୍ରତାପ ଦେବ।
ଆମେ ଆଶା କରୁଛୁ କି ଗତ ଦୁଇଟା ସଂସ୍କରଣରେ ଯାହା ପୁଞ୍ଜିନିବେଶ ଆସିଛି ଆମ ପାଖକୁ, ତାଠୁ ଅଧିକା ହେବ ବୋଲି ଆମେ ଆଶା ରଖିଛୁ। ଏବଂ ଇଏ ସଂକ୍ରାନ୍ତରେ ପ୍ରଥମ ଥର ମାନେ ବିଦେଶରୁ, ଆସିଆନ ଦେଶରୁ, ବିଦେଶରୁ ରାଷ୍ଟ୍ରଦୂତମାନେ ଆସୁଛନ୍ତି ଏବଂ ନିଜେ ସରଜମିନ ଉପରେ ପରିଧ୍ୟାନ କରିକି ଯିବେ ଏବଂ ଆଶା କରୁଛୁ ନିଶ୍ଚିତ ଭାବରେ ୟାର ସୁଫଳ ଆସିବ।
ନଭେମ୍ବର 30ରୁ ଡିସେମ୍ବର 4 ତାରିଖ ଭୁବନେଶ୍ୱରରେ ମେକ୍ ଇନ୍ ଓଡ଼ିଶା ସଂସ୍କରଣ 3 ହେବ। ଏହାକୁ ସଫଳ କରିବା ପାଇଁ ରାଜ୍ୟ ସରକାର ଜୋରଦାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।